ଘଷା ରଙ୍ଗ ଘଷି ଦଉ ଦଉ ମୋ ଓଠକୁ କାମୁଡ଼ି ଦେଲୁ ଲୋ ନନୀ, ଛି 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 ଲୋ ନନୀ, ଛି ଛି ଛି। ହାପି ହୋଲି। ବିନା ନୃତ୍ୟ ଆଉ ବିନା ଗୀତରେ ତ ହୋଲି ପାଳନ ହେଇପାରିବ ନାହିଁ। ସେଇଥିପାଇଁ ମୁଁ କହୁଛି ଛି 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 ଛି। ଆରେ ରହରେ, ବାଜା ବନ୍ଦ କର ରେ ଅପା। ତା ହାତ ତ ଗଲୁ କରୁଛି, ସେ କ'ଣ କରିବ? ତା କାମ ସେ କରୁଛି। ସେଇଥିପାଇଁ ମୁଁ କହୁଛି ଛି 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 ରେ ନନୀ ଛି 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 ରେ ନନୀ ଛି ରେ ଛି ରେ ଛି। ଆରେ ବହୁତ ଦିନ ପରେ ହୋଲି ଆସିଥିଲି, ରଙ୍ଗ ବୋଳି ଦେଲୁ ତୁହି, ପେଟରେ ବୋଳିଲୁ, ପିଠିରେ ବୋଳିଲୁ, ମୁହଁରେ ବୋଳିଲୁ ତୁହି, ଚନ୍ଦମୁଣ୍ଡାଟାରେ କଳା ରଙ୍ଗ ତୁହି ମୋତେ ମେଞ୍ଚେ ମେଞ୍ଚେ ବୋଳି ଦେଲୁ। ଦାନ୍ତ ଘଷା ଘଷି, ଦାନ୍ତ ଘଷା ରଙ୍ଗ ଘଷି ଦଉ ଦଉ ମୋ ଓଠକୁ କାମୁଡ଼ି ଦେଲୁ ଲୋ ନନୀ, ଛି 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 ଲୋ ନନୀ, ଛି ଛି ଛି। ହାପି ହୋଲି।
ବହୁତ ବହୁତ ଭଲ ଲାଗୁଛି। ଢେଙ୍କାନାଳ ହେଉଛି ଗୋଟେ ଭାରତ ବର୍ଷରେ ଗୋଟେ ଅନ୍ୟ ଜିଲ୍ଲା। ଏ ଜିଲ୍ଲାରେ ସମସ୍ତେ ଭାଇଚାରାରେ ହିଁ ବଞ୍ଚନ୍ତି। ରାଗ ରୁଷା ମାନ ଅଭିମାନ ସବୁ ଦୂର କରିଦେଇକି ହୋଲିରେ ସମସ୍ତେ ଏକାଠି ହେଇଯାଆନ୍ତି ନିଆରାପଣରେ। ତେଣୁ ଇଏ ହେଉଛି ରଙ୍ଗର ପର୍ବ, ଜୀବନ ରଙ୍ଗର। ଯେମିତି ପ୍ରକୃତି ରଙ୍ଗମୟ ମଧୁମୟ ହୋଇ ଉଠେ, ପ୍ରତ୍ୟେକ ମଣିଷର ମନ ମଧ୍ୟ ରଙ୍ଗମୟ ହେଉ, ଜୀବନ ଆନନ୍ଦମୟ ହେଉ, ସମସ୍ତେ ରଙ୍ଗରେ ରଙ୍ଗରେ ଅଧୀର ହୁଅନ୍ତୁ, ବିଭୋର ହୁଅନ୍ତୁ, ଆଉ ସୃଷ୍ଟିର ମଙ୍ଗଳ କାମନାରେ ସମସ୍ତେ ବ୍ରତୀ ହୁଅନ୍ତୁ।